ଭଦ୍ରକ ଜିଲ୍ଲାରେ ବନ୍ୟାରେ ପ୍ରକୋପ କମିନଥିବା ବେଳେ ପୁଣି ବଢ଼ିଛି ସାଳନ୍ଦୀ ନଦୀର ଜଳସ୍ତର। ବନ୍ୟା କମିବା ପରେ ଲୋକମାନେ ଆସି ଭଙ୍ଗା ଘରକୁ ସଜାଡୁଥିବା ବେଳେ ଏବେ ପୁଣି ନଦୀର ପାଣିକୁ ନେଇ ଚିନ୍ତାରେ ନଦୀକୂଳିଆ ବାସିନ୍ଦା। ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ପରେ ହଦଗଡ଼ ଡ୍ୟାମର ଦୁଇଟି ଉପର ଗେଟ୍ ଏବଂ ତିନୋଟି ଲୋୟର ଗେଟ୍ ଖୋଲିବା ପରେ ସାଳନ୍ଦୀ ନଦୀର 2200 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାଫଳରେ ପୁଣି ବଢ଼ିବାରେ ଲାଗୁଛି ସାଳନ୍ଦୀ ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 8ଟା ସୁଦ୍ଧା 16.50 ଫୁଟ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଫଳରେ ତଳିଆ ଅଞ୍ଚଳରେ ପୁଣି ପାଣି ପଶିବା ନେଇ ଆଶଙ୍କା କରାଯାଉଛି। ଏହି ନଦୀରେ ପାଣି ଆସିବା ଫଳରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସାଳନ୍ଦୀ ନଦୀର ବଡ଼ ବନ୍ୟା ଚାଷୀଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ପୁଣି ନଦୀର ଜଳସ୍ତର ଲୋକଙ୍କ ଚିନ୍ତା ବଢ଼ାଉଛି। ଫଳରେ ଭଦ୍ରକ ବ୍ଲକର ଅର୍ଣ୍ଣପାଳ, ବିଷ୍ଣୁପୁର, ବିନ୍ଧା, ତିହିଡ଼ି ବ୍ଲକର ତଳଗୋପବିନ୍ଧା, ବାର, ବିଲଣା, କାମ୍ପଡ଼ା, ମୁକୁନ୍ଦପୁର, ବାରସର, ଗୋବିନ୍ଦପୁର ପଞ୍ଚାୟତର ଚାଷୀ ଚିନ୍ତାରେ।
ଟିଅଲ ବି ସୁଧି ପାଣି ଆମେ ଯୋଉ ଛାଙ୍କିକି ପିଉଛୁ। ତା ସହ ଆମର ବଖରା ଜମି, ଆମର ନିଜର ଜମି ନାହିଁ, ବଖରା ଜମି। ଆଉ 2 4 2 ମାଣେ 3 ମାଣେ ଯାହା ଖଟି ଖାଟିକି ରଖିଥିଲେ ପଇସା, ସେ ହଉଛି ସେ ତାସରେ ଗଲା। ଏହା ବର୍ତ୍ତମାନ ଆମ ଘରେ ପଇସା ଟଙ୍କାଟେ ନାହିଁ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ, ଆମେ ସେଇଆ ଭାବିକି ଆମର ପ୍ରେସର ବି ବାହାରି ପଡ଼ିଲାଣି।
ଯାଇପାରିଲାନି ବିଲବାଡ଼ି, ପୁରା ରହିନୁ 6-7 ଦିନ ଘର। ଆଉ ପତର କେତେ ଦେଇକି ବଞ୍ଚିବୁ?
ଆପଣଙ୍କର ଯୋଉ କେତେ ମରିଗଲା, କଣ ଗଲା, କିଏ ଦେଖିବାକୁ ଆସୁନାହାନ୍ତି?
ନା, କେହି ଦେଖିନାହାନ୍ତି। ମୁଁ ବା କହିନି ସରପଞ୍ଚକୁ, ସେ କହିଲା ଯେ ମୁଁ ଫୋନ୍ କରିଛି, ଆସିବେ।
ଭଦ୍ରକ ଜିଲ୍ଲାରେ ବନ୍ୟାରେ ପ୍ରକୋପ କମିନଥିବା ବେଳେ ପୁଣି ବଢ଼ିଛି ସାଳନ୍ଦୀ ନଦୀର ଜଳସ୍ତର। ବନ୍ୟା କମିବା ପରେ ଲୋକମାନେ ଆସି ଭଙ୍ଗା ଘରକୁ ସଜାଡୁଥିବା ବେଳେ ଏବେ ପୁଣି ନଦୀର ପାଣିକୁ ନେଇ ଚିନ୍ତାରେ ନଦୀକୂଳିଆ ବାସିନ୍ଦା। ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ପରେ ହଦଗଡ଼ ଡ୍ୟାମର ଦୁଇଟି ଉପର ଗେଟ୍ ଏବଂ ତିନୋଟି ଲୋୟର ଗେଟ୍ ଖୋଲିବା ପରେ ସାଳନ୍ଦୀ ନଦୀର 2200 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାଫଳରେ ପୁଣି ବଢ଼ିବାରେ ଲାଗୁଛି ସାଳନ୍ଦୀ ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ସକାଳ 8ଟା ସୁଦ୍ଧା 16.50 ଫୁଟ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଫଳରେ ତଳିଆ ଅଞ୍ଚଳରେ ପୁଣି ପାଣି ପଶିବା ନେଇ ଆଶଙ୍କା କରାଯାଉଛି। ଏହି ନଦୀରେ ପାଣି ଆସିବା ଫଳରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସାଳନ୍ଦୀ ନଦୀର ବଡ଼ ବନ୍ୟା ଚାଷୀଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ପୁଣି ନଦୀର ଜଳସ୍ତର ଲୋକଙ୍କ ଚିନ୍ତା ବଢ଼ାଉଛି। ଫଳରେ ଭଦ୍ରକ ବ୍ଲକର ଅର୍ଣ୍ଣପାଳ, ବିଷ୍ଣୁପୁର, ବିନ୍ଧା, ତିହିଡ଼ି ବ୍ଲକର ତଳଗୋପବିନ୍ଧା, ବାର, ବିଲଣା, କାମ୍ପଡ଼ା, ମୁକୁନ୍ଦପୁର, ବାରସର, ଗୋବିନ୍ଦପୁର ପଞ୍ଚାୟତର ଚାଷୀ ଚିନ୍ତାରେ।
ଟିଅଲ ବି ସୁଧି ପାଣି ଆମେ ଯୋଉ ଛାଙ୍କିକି ପିଉଛୁ। ତା ସହ ଆମର ବଖରା ଜମି, ଆମର ନିଜର ଜମି ନାହିଁ, ବଖରା ଜମି। ଆଉ 2 4 2 ମାଣେ 3 ମାଣେ ଯାହା ଖଟି ଖାଟିକି ରଖିଥିଲେ ପଇସା, ସେ ହଉଛି ସେ ତାସରେ ଗଲା। ଏହା ବର୍ତ୍ତମାନ ଆମ ଘରେ ପଇସା ଟଙ୍କାଟେ ନାହିଁ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ, ଆମେ ସେଇଆ ଭାବିକି ଆମର ପ୍ରେସର ବି ବାହାରି ପଡ଼ିଲାଣି।
ଯାଇପାରିଲାନି ବିଲବାଡ଼ି, ପୁରା ରହିନୁ 6-7 ଦିନ ଘର। ଆଉ ପତର କେତେ ଦେଇକି ବଞ୍ଚିବୁ?
ଆପଣଙ୍କର ଯୋଉ କେତେ ମରିଗଲା, କଣ ଗଲା, କିଏ ଦେଖିବାକୁ ଆସୁନାହାନ୍ତି?
ନା, କେହି ଦେଖିନାହାନ୍ତି। ମୁଁ ବା କହିନି ସରପଞ୍ଚକୁ, ସେ କହିଲା ଯେ ମୁଁ ଫୋନ୍ କରିଛି, ଆସିବେ।